ଭାରତୀୟ ଜନତା ପାର୍ଟିରେ ମନମୋହନ ସାମଲ ନୁହନ୍ତି ବା ଅନ୍ୟ କେହି ନୁହନ୍ତି, ନବୀନ ପଟ୍ଟନାୟକଙ୍କର ବିକଳ୍ପ ହେଲା ଭଳି ନେତା ତାଙ୍କ ପାଖରେ କେହି ନାହାନ୍ତି। ଅଯଥା ବାହାସ୍ଫୋଟ ମାରୁଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏକ ବିକାଶଶୀଳ ରାଜ୍ୟରେ ପରିଣତ ହେଇଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଅଗ୍ରଗତି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛି ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଓଡ଼ିଶା ସ୍ୱାର୍ଥ ପ୍ରତି କୁଠାରଘାତ କଲେ ମଧ୍ୟ ଓଡ଼ିଶା ସରକାର ପଛକୁ ହଟି ନାହାନ୍ତି। ପୋଲାଭରମ ପ୍ରକଳ୍ପକୁ ଯେତେବେଳେ ଓଡ଼ିଶା ସରକାର ବିରୋଧ କଲେ, ଜଳ କମିଶନଠୁ ଆରମ୍ଭ କରି ସୁପ୍ରିମକୋର୍ଟକୁ ଗଲେ, ସେତେବେଳେ କଂଗ୍ରେସ ସରକାର ଥିଲା କେଉଁଠି? ଆନ୍ଧ୍ରରେ। ନରେନ୍ଦ୍ର ମୋଦି ଆସିଲା ପରେ ଓଡ଼ିଶା ସରକାରଙ୍କର ସମସ୍ତ ପ୍ରତିବାଦକୁ ଭ୍ରୂକ୍ଷେପ ନ କରି ସେ ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା କଲେ, ଯାହାଫଳରେ ବର୍ତ୍ତମାନ ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରାୟ 10,000 ଆଦିମ ଅଧିବାସୀମାନଙ୍କର ଜୀବନ ଜୀବିକା ବିପର୍ଯ୍ୟୟ ହୋଇଯାଇଛି। ଛତିଶଗଡ଼ରେ ବିଜେପି ସରକାର ଥିଲା ଏବଂ ହୀରାକୁଦ ଉପର ମୁଣ୍ଡରେ ଗଣ୍ଡା ଗଣ୍ଡା ବ୍ୟାରେଜ ନିର୍ମାଣ କରି ବର୍ତ୍ତମାନ ମହାନଦୀର ସ୍ରୋତକୁ ସେ ଶୁଖାଇ ଦେବାକୁ ବସିଲାଣି, ମରୁଭୂମି ଓଡ଼ିଶା ହେବ। ଏସବୁ କଥା ଯେତେବେଳେ ହେଉଛି, ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଅଛନ୍ତି, ସେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ବୟାନବାଜି କରୁଛନ୍ତି, ସେ ତାଙ୍କୁ ବୁମେରାଂ ହେବ, ତାର ଫଳ କିଛି ହେବ ନାହିଁ।